ନୀଲଭୂଧରେ ସମୁଚ୍ଚରମ୍ୟ ମନ୍ଦିରେ ବିରାଜତେ ହି ଚତ୍ୱରେ ଜଗତ୍ପତିର୍ବିଶୁଦ୍ଧये। ଅନାଥନାଥ ଇତ୍ୟୟं ବଦନ୍ତି ମାନବା ଭୟं ବିହାୟ ତସ୍ୟ ଚାଶ୍ରୟं ନିୟନ୍ତି ମୁକ୍ତିସିଦ୍ଧये। ଅପାଣିପାଦଲାଞ୍ଛनं ହିମାଂଶୁ ସୂର୍ଯ୍ୟଲୋଚନम् ଅନନ୍ତପାପମୋଚनं ନମାମି ଚିତ୍ତରୋଚନम्। ଅଏ ଜଗତ୍ପତେ ଚିରं ମନଶ୍ଚ ମେ ସଦା ସ୍ଥିରं ପଦାବ୍ଜୟୋ ତବ ସ୍ଥିରं ଭବେत् ବିମୁକ୍ତये ଚିରम्। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଭଗବାନଙ୍କ ମୁଖାରବିନ୍ଦକୁ। ବିଳମ୍ବ କରିବାନି, ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଟିକେ ଦେଖିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି ଆଜିର ପଞ୍ଜିକାରେ। ଆଜି ତାରିଖ କେତେ? 2 ତାରିଖ, 2 ଅଗଷ୍ଟ 2025, 2/8/2025, ଶନିବାର। ଆଜି ଶନି ମହାଗ୍ରହଙ୍କ ଉପାସନାର ବାର, ଗୁରୁଙ୍କ ପୂଜାର ମାସରେ ଶିଷ୍ୟଙ୍କର ବାର। ଆଜି ଆମେ ବଡ଼ ଦେଉଳ ଦେଖୁଛେ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ନାଇଁ କି? ବଡ଼ ଦେଉଳ କେଡ଼େ ସୁନ୍ଦର ଦେଖ, ଭବ୍ୟ ଶ୍ରୀମନ୍ଦିର। ଆଜିଶନିବାର, ସୂର୍ଯ୍ୟୋଦୟ 5ଟା ବାଜି 26 ମିନିଟ୍ 24 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 19 ମିନିଟ୍ 18 ସେକେଣ୍ଡ। ଆଉ ଆଜି ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି। ଏଇଠି ଗୋଟେ ବଢ଼ିଆ ଜିନିଷ ଆସିଛି ଆଜି। ସେମିତିରେ ଶ୍ରାବଣ ମାସ ଶୁକ୍ଳପକ୍ଷ ଅଷ୍ଟମୀ, କିନ୍ତୁ ଆଜି ନବମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। କାରଣ ଅଷ୍ଟମୀ ଆଜି ଅଳ୍ପ ଅଛି, ଅଷ୍ଟମୀ ନବମୀ ମିଶ୍ରିତ ରହିଛି, ତେଣୁ ନବମୀର ଆଜି ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଅଛି। ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ସକାଳ 6ଟା ବାଜି 57 ମିନିଟ୍ ପରେ ଲାଉ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭବେଳା। ଆଜିର ଶୁଭବେଳା ଅଛି ଦିନ 9ଟା ବାଜି 28 ମିନିଟ୍ ଠାରୁ 12ଟା ବାଜି 40 ମିନିଟ୍ ମଧ୍ୟରେ। ପୁଣି ରହିଛି ରାତି 8ଟା ବାଜି 40 ମିନିଟ୍ ଠାରୁ 11ଟା ବାଜି 4 ମିନିଟ୍ ମଧ୍ୟରେ। ପୁଣି ରହିଛି 12ଟା ବାଜି 40 ମିନିଟ୍ ଠାରୁ 2ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ତାପରେ ଅଛି 3ଟା ବାଜି 4 ମିନିଟ୍ ଠାରୁ 4ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭବେଳା। ଆଜି ମାହେନ୍ଦ୍ର ବେଳା ନାହିଁ, ନହେଲେ ଚଳିବ, ଶୁଭବେଳା ବି ଭଲ ଅଛି। ଆମେ ଦର୍ଶନ କରୁଛେ ମାଙ୍କୁ। ଶନିବାର, ଶନି ଭଗବାନଙ୍କର କୃପା ପ୍ରାୟ ଆଜି ନିଶ୍ଚିତ ପ୍ରାପ୍ତି ହେବେ। ଆଉ ଶନି ଦଶାର ଭୟ ଆପଣଙ୍କର ଦୂରେଇ ଯିବ ଆଜିର ବିଷୟବସ୍ତୁରେ। ଆଜି ବଢ଼ିଆ ବିଷୟବସ୍ତୁ ଅଛି, ପୃଥିବୀରୁ ପୃଥିବୀ, ପୃଥୁରୁ ପୃଥିବୀ, ପୃଥ୍ୱୀ ରଞ୍ଜୟତି ଇତି ରାଜା, ରାଜା ଶବ୍ଦ ଯେଉଁ ଆସିଛି ଆଜିର ବିଷୟବସ୍ତୁ। ଆଜି ଯେଉଁମାନେ ଏ ପ୍ରସଙ୍ଗକୁ ଶ୍ରବଣ କରିବେ, ଆଜି ଦୁଇଟି ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଗୋଟିଏ ପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଲା ବେଳେ, ପତିତପାବନ ଭଗବାନଙ୍କୁ ଦର୍ଶନ କଲାବେଳେ, ଆଉ ଗୋଟିଏ ପଟେ କ'ଣ ଆମେ ଦେଖୁଥିଲେ ସିଂହଦ୍ୱାର ମାଆଙ୍କୁ ଦେଖୁଥିଲେ, ମହାପ୍ରଭୁ ପୁଣି ପଳେଇ ଆସିଲେ ନାଇଁ କି? ଆଚ୍ଛା ହଉ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ପ୍ରାଧାନ୍ୟତା ଆଜି ଦେବେ କୌଣସି କାର୍ଯ୍ୟକୁ। ବୃଷ ରାଶି ଆଜି ଭୟଭୀତ ଦେଖାଦେବେ। ମୀନ ରାଶି, ମିଥୁନ ରାଶି ଆଜି ଚିନ୍ତାଗ୍ରସ୍ତ ରହିପାରନ୍ତି। କର୍କଟ ରାଶି ମାନ ଅପମାନ ଭିତରେ ଆଜି ଦିନଟି ଅତିବାହିତ କରିପାରେ। ସିଂହ ରାଶି ମନ ସନ୍ତୋଷ ରହିବ। କନ୍ୟା ରାଶି ଆଜି ପରାଶ୍ରିତ ଅନୁଭବ କରିବେ, ସତେ ଯେମିତି ମୁଁ ପରର ଆଶ୍ରୟରେ ଅଛି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ବିଛା ରାଶି ଆଜି ପରାଜୟର ସମ୍ଭାବନା ଅଛି ଦେଖିକି, କାରଣ ଭୀମ ଦୁଷାର ଜୟ ପରାଜୟ ଗାନ୍ଧାରୀ ନାହିଁ ବୁଝେ, ଭଲ କଥା ଇଏ। ତେଣୁ ପରାଜୟ ଦେଖିକି ମହାପ୍ରଭୁ ମୁଣ୍ଡିଆଟି ମାରି ଯେକୌଣସି କାର୍ଯ୍ୟ କରନ୍ତୁ। ଧନୁରାଶି ବନ୍ଧୁ ମିଳନର ଯୋଗ ଅଛି।
ମକର ରାଶି, ଆଜି ଅର୍ଥହାନିର ଯୋଗ ଅଛି, ସାବଧାନ। କୁମ୍ଭ ରାଶି, ଆଜି ଟିକେ କପଟତା ଭିତରେ ଦିନଟି ଅତିବାହିତ କରିପାରେ। କେହି ଆପଣଙ୍କୁ କପଟତା ଆଚରଣ କରିପାରନ୍ତି, ଆପଣ ବି କାହାକୁ କପଟ କରିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି। ମୀନ ରାଶି, ମାନହାନିର ଯୋଗ ଅଛି। ଆଜି କ'ଣ ଶନିବାରରେ ଏତେ ଗୁଡ଼ିଏ ସବୁ? ହଉ, ଯାହା ଅଛି ମହାପ୍ରଭୁଙ୍କ ଇଚ୍ଛା। ଶନିଙ୍କ ଶନି, ଆମେ ତ କଳା ଶନିକି ଦେଖୁଛେ, ତାଙ୍କଠୁ ବଳିକି ଆଉ ସିଏ ଯେଉଁଠି ମୁଁ ଯାକୁ ହୁଅଇ ସଦୟ, ତାର ନଥାଏ ଦୁଃଖ ଭୟ। ତେବେ ଆସନ୍ତୁ ଟିକେ ଆମେ ଆଶୀର୍ବାଦ ନେବା ମହାପ୍ରଭୁଙ୍କ ଠାରୁ, କାରଣ ଆଜି ଯେହେତୁ ଆମେ ଦେଖୁଛେ ଦୁଇଟି ଦୃଶ୍ୟ, କ'ଣ ଗୋଟିଏ ପଟେ ବଡ଼ ଦେଉଳକୁ ଆଉ ଗୋଟିଏ ପଟେ ପତିତପାବନ ଭଗବାନଙ୍କୁ। ମନେ ପଡ଼ିଯାଉଛି ମହାପ୍ରଭୁଙ୍କୁ ଦର୍ଶନ କଲା ବେଳକୁ, ଆରେ ବା, ଗୋଟେ ବଢ଼ିଆ। କାଇଁ ଆପଣ ଏଇ ସକାଳୁ ସକାଳୁ ଏଇ ଯେଉଁ ସକାଳର ଦୃଶ୍ୟ, ପ୍ରଭାତ, ମାନେ ଏଇ ଯେଉଁ ପ୍ରଭାତ କାଳରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ, ଆମର ବଡ଼ ଭାଗ୍ୟ। ମହାପ୍ରଭୁ ବେଶ ଶୃଙ୍ଗାର କେଡ଼େ ସୁନ୍ଦର ହେଇ ଖାଇ ପିଇକି ବସିଯାଇଛ ନା ମହାପ୍ରଭୁ? ଆଁ, କ'ଣ ଘଟଣା କ'ଣ? ମହାପ୍ରଭୁ ପୁରା ମନ ଖୁସି ଅଛି ତ? ହଁ, ମନ ଖୁସି ଅଛି। ଚାଲୁନାହାନ୍ତି ଦାସକାଠିଆ କରିବା, କ'ଣ ଅସୁବିଧା ହେଉଛି? ଦଶ ମୂଷା ଏକ ଦିନେ ଖୋଳୁଥିଲେ କୂଅ, କୂଅ ଖୋଳୁ ଖୋଳୁ ଜଣେ ମଲା, ଆଉ ରହିଲେ ନଅ। ନଅ ମୂଷା ଏକ ଦିନେ କାଟୁଥିଲେ କାଠ, କାଠ କାଟୁ କାଟୁ ଜଣେ ମଲା, ଆଉ ରହିଲେ ଆଠ। ଆଠ ମୂଷା ଏକ ଦିନେ ଚଢ଼ୁଥିଲେ ଛାତ, ଛାତ ଚଢ଼ୁ ଚଢ଼ୁ ଜଣେ ମଲା, ଆଉ ରହିଲେ ସାତ। ସାତ ମୂଷା ଏକ ଦିନେ କାଟୁଥିଲେ ଜ, ଜ କାଟୁ କାଟୁ ଜଣେ ମଲା, ଆଉ ରହିଲେ ଛଅ। ଛଅ ମୂଷା ଏକ ଦିନେ ବୁଣୁଥିଲେ ଚାଞ୍ଚ, ଚାଞ୍ଚ ବୁଣୁ ବୁଣୁ ଜଣେ ମଲା, ଆଉ ରହିଲେ ପାଞ୍ଚ। ପାଞ୍ଚ ମୂଷା ଏକ ଦିନେ ଖାଉଥିଲେ କ୍ଷୀରି, କ୍ଷୀରି କ୍ଷୀରି ଖାଉ ଖାଉ ଜଣେ ମଲା, ଆଉ ରହିଲେ ଚାରି। ଚାରି ମୂଷା ଏକ ଦିନେ ବଜାଉଥିଲେ ଗିନି, ଗିନି ବଜାଉ ବଜାଉ ଜଣେ ମଲା, ଆଉ ରହିଲେ ତିନି। ତିନି ମୂଷା ଏକ ଦିନେ ଖାଉଥିଲେ ଖଇ, ଖଇ ଖାଉ ଖାଉ ଜଣେ ମଲା, ଆଉ ରହିଲେ ଦୁଇ। ଦୁଇ ମୂଷା ଏକ ଦିନେ ଟେକିଦେଲେ ବେକ, ବେକ ଟେକୁ ଜଣେ ମଲା, ଆଉ ରହିଲା ଏକ। ଏକ ମୂଷା ଏକ ଦିନେ, ଏକ ମୂଷା ଏକ ଦିନେ ଯାଉଥିଲା ଦାଣ୍ଡେ ହୋ, ଯାଉଥିଲା ଦାଣ୍ଡେ, ଏକ ବିଲେଇ ଦେଖି ତାକୁ ନେଇଗଲା ତୁଣ୍ଡେ। ଜୟ ରାମ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ। ଆମ ନବୀନ ସୁନ୍ଦର ଘନଶ୍ୟାମକୁ ଆମେ ଦେଖୁଛେ, ଆଉ କେତେ ସୁନ୍ଦରିଆ ନବୀନ ସୁନ୍ଦର ମହାପ୍ରଭୁ ଦର୍ଶନ ଦେଉଛନ୍ତି। ସତରେ ମହାପ୍ରଭୁ ଆପଣଙ୍କ ମୁଖାରବିନ୍ଦକୁ ଯଦି ଆମେ ଥରେ ଦୃଷ୍ଟିପାତ କରିଦେଉ, ତାହେଲେ ସବୁ କିଛି ଭୁଲି ଯାଉ, ସବୁ କିଛି। ବଡ଼ ଦେଉଳ, ବଡ଼ ଦେଉଳର ସୌନ୍ଦର୍ଯ୍ୟ, ପୁଣି ବଡ଼ ଦେଉଳର ଶୋଭା ସତରେ ଅବର୍ଣ୍ଣନୀୟ। ଏଭଳି ମହାପ୍ରଭୁଙ୍କର ଦର୍ଶନରେ ସିଏ ହିଁ ସବୁ, ମହାପ୍ରଭୁ ହିଁ ସବୁ, ଆଉ ସବୁ ହିଁ ପ୍ରଭୁ। ତେଣୁ ମହାପ୍ରଭୁଙ୍କ ଯେଉଁମାନେ ମହାପ୍ରଭୁଙ୍କୁ ମନ ଭିତରେ ଧାରଣ କରିଛନ୍ତି, ସେମାନଙ୍କର କୌଣସି ପ୍ରକାର ଚିନ୍ତା ହିଁ ନଥାଏ। କାରଣ କ'ଣ ନା, ସେଠି ଗୋଟିଏ ଜିନିଷ ଦେଖିବେ, ଆମେମାନେ ବେଳେବେଳେ ଅନେକ ଭୟାତୁର ହେଇଯାଏ, ବହୁତ କିଛି ଭୟର ଆମକୁ ବେଶୀ କିଛି କେତେ ଗୁଡ଼ିଏ ଅଜଣା ଭୟ ଆମକୁ ଗ୍ରାସ କରେ। କିନ୍ତୁ ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶ୍ରିତ ହେବ, ଯିଏ ତାଙ୍କୁ ଆଶ୍ରୟ କରିବ, ତାଙ୍କର କୌଣସି ପ୍ରକାର ଭୟ ହିଁ ରହିବ ନାହିଁ। ତସ୍ୟ ୟମଃ କିମ୍ କରିଷ୍ୟତି। ଅର୍ଥ ବଢ଼ିଆ କଥା। ଏଠି ଆପଣ ଦେଖିବେ ଗୋଟିଏ କଥା ଆସେ, ଯେଉଁଠି ଆପଣ ଗଙ୍ଗା ଜଳ ଟିକେ ପାଇଥିବେ, ହରିନାମକୁ ଆଶ୍ରୟ କରିଥିବେ, ସେମାନଙ୍କର କୌଣସି ପ୍ରକାର ଭୟ ନଥିବ। ଭଗବତ ଗୀତା କିଞ୍ଚିତ ଧୀତା, ଗଙ୍ଗା ଜଳ ଲବ କଣିକା ପିତା, ସକୃଦପି ୟସ୍ୟ ମୁରାରେ ସମର୍ଚା, ତସ୍ୟ ୟମଃ କିಂ କୁରୁତେ ଚର୍ଚ୍ଚାಂ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ମୂଢ଼ମତେ। ରେ ମୂଢ଼ମତି ମାନବ, ସେ ଗୋବିନ୍ଦ ନାମକୁ ଭଜନ କର। କାରଣ ଯିଏ ଟିକେ ଗଙ୍ଗା ଜଳ ପାନ କରିଥିବେ, ଗୀତା କିୟଦ ଅଂଶ ପାଠ କରିଥିବେ, ଶ୍ରୀ ଭଗବତ ଗୀତା କିଞ୍ଚିତ ଗୀତା ଅଳ୍ପ କିଛି ପାଠ କରିଥିବେ, ଗଙ୍ଗା ଜଳରୁ କଣିକାଏ ପ୍ରାପ୍ତି ହେଇଥିବେ, ସକୃଦପି ୟସ୍ୟ ସକ୍ରେଦପି ୟସ୍ୟ ମୁରାରେ ସମର୍ଚ୍ଚା। ଏ ମୁରାରୀଙ୍କ ସହିତ, ମହାପ୍ରଭୁଙ୍କ ସହିତ କିଛି ସମୟ ବି ତାଙ୍କ କଥାରେ, ତାଙ୍କ ଦର୍ଶନରେ ଅପଗାହିତ ହେଇଥିବେ, ଯମ କ'ଣ କରିବ? ତସ୍ୟ ଯମ କିମ୍ କୁରୁତେ ଚର୍ଚ୍ଚାମ। ରେ ମୂଢ଼ବତୀ ମାନବ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତେ। ଏଇ ଗୋବିନ୍ଦଙ୍କୁ ଭଜନ କର। ଆମେ ସେଇ ଗୋବିନ୍ଦଙ୍କୁ ହିଁ ଦର୍ଶନ କରୁଛେ। ଗୋବିନ୍ଦ ବଢ଼ିଆ ସୁନ୍ଦର, ଆପଣ ଦେଖୁଛନ୍ତି ମାଧବ, ତାଙ୍କ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ନାଁ ସବୁ। ଶିଖି ମୁକୁଟ ବିଶେଷମ ନୀଳ ପଦ୍ମାଙ୍ଗ ଦେଶମ ବିଧୁମୁଖ କୃତ କେଶମ କୌସ୍ତୁଭାପୀତବେଶମ ମଧୁରବକଲେଶಂ ଭଜେ ମଧୁରବକଲେଶಂ ସଂଭଜେ ଭ୍ରାତୃଶେଷಂ ବ୍ରଜଜନବନୀତେଶಂ ମାଧବಂ ରାଧିକେଶಂ। ଯାହାଙ୍କ ମସ୍ତକ ଉପରେ ଆପଣ ଦେଖୁଛନ୍ତି ମୟୂର ପୁଚ୍ଛର ମୁକୁଟ ଭଳି ଶୋଭା ପାଉଛି, ମୟୂର ପୁଚ୍ଛର ମୁକୁଟ ଶୋଭା ପାଏ, ଯାହାଙ୍କର ସମ୍ପୂର୍ଣ୍ଣ ଶରୀର ନୀଳ ପଦ୍ମ ସଦୃଶ ଶ୍ୟାମଳ ଶ୍ୟାମ ବର୍ଣ୍ଣ, ଆଉ ଏଇ ଚନ୍ଦ୍ର ଭଳି ଯିଏ ମନୋହର ମୁଖମଣ୍ଡଳରେ କୁଞ୍ଚିତ କେଶ ସତେ ଯେମିତି ଶୋଭା ପାଉଛି, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ। ଆଉ କୌସ୍ତୁଭମଣିର ସୁନେଲି ଆଭାରେ ଯାହାଙ୍କର ବେଶ ପୀତବର୍ଣ୍ଣ, ଯିଏ ମଧୁର ସ୍ୱରରେ ବଂଶୀ ବଜାନ୍ତି, ପୁଣି ଯିଏ କଲ୍ୟାଣ ସ୍ୱରୂପ ଶେଷାବତାରୀ ବଳରାମ ଯାହାଙ୍କର ଭାଇ, ଆଉ ଯିଏ ଗୋପୀମାନଙ୍କର ପ୍ରେମିକ, ସେଇ ରାଧିକାଙ୍କ ପ୍ରାଣେଶ୍ୱର ମାଧବଙ୍କୁ ମୁଁ ଭଜନ କରୁଛି ବା ପ୍ରଣାମ କରୁଛି। ତାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ଦିନଟି ମଙ୍ଗଳମୟ ହେଉ ତଥା ଚଲାପଥ କୁସୁମିତ ହେଉ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏବଂ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ମହାପ୍ରଭୁଙ୍କ ଚରଣରେ ଉଭୟଙ୍କର ଏକ ମନ ଏକ ପ୍ରାଣ ରହୁ। ତଥା ଆଜି ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପତିତ ପାବନକୁ ଦର୍ଶନ କରି ମହାପ୍ରଭୁଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଦୁଇ ଦ୍ୱାର ଦେଶ ଅର୍ଥ ଆମେ ଗୋଟିଏ ଦ୍ୱାର ଦେଖୁଛେ ସିଂହଦ୍ୱାର, ସିଂହଦ୍ୱାର ସମ୍ମୁଖରେ ଦୁଇ ଠାକୁର, ଦୁଇ ଠାକୁର ପୁଣି ଏକ। କିନ୍ତୁ ଗୋଟିଏ କଥା ଅଛି କ'ଣ, ଆମେ ପ୍ରଭୁଙ୍କୁ ଦେଖୁଛେ, ମାଆଙ୍କୁ ଦେଖୁଛେ, ବାପାଙ୍କୁ ଦେଖୁଛେ, ମାଆଙ୍କୁ ଦେଖୁଛେ। ମା ତାର ପଳେଇଲା ତା କାମ କରିବାକୁ। କାମ ବହୁତ ନା, ମାଆର କ'ଣ କାମ କମ? ମାଆର କାମ ପ୍ରବଳ, ପ୍ରବଳ କାମ। ସେ କହିଲା ମୁଁ ଏତେ ଆଉ ପ୍ରଶସ୍ତି ଶୁଣିବିନି କି ଆଉ ମୋତେ ଏତେ ଚିକଣିଆ କଥା କହନା। ତେଣୁ ଏପଟେ ଆମେ ମହାପ୍ରଭୁଙ୍କୁ ଦେଖୁଛେ, କେଡ଼େ ସୁନ୍ଦର ମହାପ୍ରଭୁ ବିରାଜମାନ କରିଛନ୍ତି। ତେବେ ଆମର ଗୋଟିଏ କଥା ଥିଲା, ଆମେ ଆଲୋଚନା କରୁଥିଲେ ଯେ ପୃଥିବୀଙ୍କ କହିବା ପରେ ବା ଧରିତ୍ରୀଙ୍କ କହିବା ପରେ, କାରଣ ଆପଣ ଧରିତ୍ରୀ ସେତେବେଳେ ଗାଭୀ ବେଶରେ ଥିଲେ, ଗାଭୀ ବେଶରେ କ୍ଷୀର ସମୁଦ୍ର ତଟରେ ଭଗବାନଙ୍କୁ ଅବତାରବାଦ ନେବା ପାଇଁ ବା ଅବତାର ଗ୍ରହଣ କରିବା ପାଇଁ ବ୍ରହ୍ମାଙ୍କ ସହିତ ପୃଥିବୀ ଯାଇକି ସ୍ତୁତି କରନ୍ତି। ରାମାୟଣରେ, ଭାଗବତରେ ବଢ଼ିଆ କଥା ଆସିଛି। କହୁନ ଆମର ଓଡ଼ିଆରେ ଦେଖିବେ, ଓଡ଼ିଆ ସାହିତ୍ୟରେ ସବୁ ଓଡ଼ିଆ ସାହିତ୍ୟ ବହୁ ଉର୍ଦ୍ଧ୍ୱରେ। ଯଦିଓ ଦେଖିବେ ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା ଗୋ ଦ୍ୱିଜ ହିତକାରୀ ଜୟ ଅସୁରାରୀ ସିନ୍ଧୁ ସୂତା ପ୍ରିୟ କନ୍ତା, ରାମାୟଣର ବର୍ଣ୍ଣନା ବା ରାମଚରିତ ମାନସର ବର୍ଣ୍ଣନା। କିନ୍ତୁ ବଢ଼ିଆ କଥା ଆସିଛି ଆମର ଓଡ଼ିଆରେ ମଧ୍ୟ। କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା। ଧରଣୀ ସୁନ୍ଦରୀ ଗାଭୀ ରୂପ ଧାରଣ କରି କାହାକୁ ନା ବ୍ରହ୍ମାଙ୍କ ଆଗରେ ଯାଇକି କହିଲା, ବ୍ରହ୍ମାଙ୍କ ଆଗରେ କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ। କୌଣପ କହିଲେ ରାକ୍ଷସ, ରାକ୍ଷସ କୂଳ, ରାକ୍ଷସଙ୍କ ଯୋଗୁଁ କୌଣପ କୂଳେ ଭାରି, ତାଙ୍କ ଯୋଗୁଁ ଯେତେବେଳେ ଭାରି ପଡ଼ିଲା ଧରିତ୍ରୀ ଆଉ ସହ୍ୟ କରିପାରିଲାନି, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା। ବ୍ରହ୍ମାଙ୍କ ଆଗରେ କିଏ ସେ କୌଣପ?
କିଏ ସେ ରାକ୍ଷସ? କଂସ। ଇଏ ଆଗକୁ ଆସୁଛି ମହାପ୍ରଭୁଙ୍କର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି କହ ବୋଲି ଏବେ ବୋଇଲା। ସବୁ କହ ଅନୁପ୍ରାସର। କୁଶକେତୁ ଶୁଣି ତା କଥା, ଯେତେବେଳେ କ'ଣ କରିବି କଂସ ପ୍ରତାପରେ ମୁଁ ଆଉ ସହ୍ୟ କରିପାରୁନି, ମୁଁ ଅସହ୍ୟ ହେଇଯାଉଛି। କୁଶକେତୁ ବ୍ରହ୍ମା ତା କଥା ଶୁଣିଲେ। ଶୁଣିଲା ପରେ କ'ଣ କହିଲେ? କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ବ୍ରହ୍ମା ଯାଇକି ଜଗନ୍ନାଥଙ୍କୁ କହିଲେ, ଆମେ ଗୋଟେ ବଢ଼ିଆ, ଆମେ ଅଛେ କେଉଁଠି? ଶନି ମନ୍ଦିରରେ। ଆଜି ଯେହେତୁ ଶନିବାର, ଆମେ ଶନିଙ୍କ ଆଶୀର୍ବାଦ ପାଇବା ପାଇଁ ଆମେ ଶନି ମନ୍ଦିରରେ ପହଞ୍ଚିଛେ। କାରଣ ଗୋଟେ ଗୋଟେ ବାରରେ ଇଷ୍ଟତ୍ୱ ପ୍ରତିପାଦନ କରାଯାଇଛି। ସପ୍ତାହକ 7 ବାର ଏଠି ପୁଷ୍ପ ଟିକେ ଅର୍ପଣ କରୁଛନ୍ତି। ଶନି ଗତି ବକ୍ର ଗତି, ଆପଣ ଦେଖିବେ ଶନି କେବେ ସିଧା ଚାହାନ୍ତିନି। ଆଉ ଶନିଙ୍କର ଚାଲି ମନ୍ଦ, ଧୀର ଚାଲି। କାରଣ ଶନି ଗ୍ରହ ହେଉଛନ୍ତି କ'ଣ ନା ଟିକେ ମାନେ ଛୋଟା ଗ୍ରହ। ଛୋଟା ଗ୍ରହ କହିଲେ ତାଙ୍କର ଗୋଟିଏ ଗୋଡ଼, ଏଠି କେମିତି ପୁଷ୍ପ ସମର୍ପଣ ହେଉଛନ୍ତି ଆପଣ ଦେଖୁଛନ୍ତି, ଗୋଟିଏ ଗୋଡ଼ ଟିକେ ଛୋଟା। ଆଉ ଗୋଟିଏ କଥାରେ ଆପଣ ଦେଖିବେ ଅନ୍ୟର ଉପକାର କରିବାକୁ ଯାଇ, ସମାଜର କଲ୍ୟାଣ କରିବାକୁ ଯାଇ, ଜନକଲ୍ୟାଣ କରିବାକୁ ଯାଇ, କଳିହତ ମାନବଙ୍କର ଉପକାର କରିବାକୁ ଯାଇ, ତ୍ରେତା ଦ୍ୱାପର କଳି ଇଏ ତିନି ଯୁଗର ସମସ୍ତ ମାନବମାନଙ୍କୁ, ଜୀବଜନ୍ତୁମାନଙ୍କର ଉପକାର କରିବାକୁ ଯାଇ, ସାଧୁସନ୍ଥ ମୁନି ଋଷିମାନଙ୍କର ଉପକାର କରିବାକୁ ଯାଇ ଶନି ଛୋଟା ହେଇଛନ୍ତି। କାରଣ ଶନି ଗୋଟିଏ ମହାନ ଭୂମିକା ନିର୍ବାହ କରିଛନ୍ତି। ସେ ତାଙ୍କ ନିଜ ମନକୁ, ଆଉ ଯେଉଁ କାମ ଅତି ଅସହ୍ୟ ଦୁଃସହ ହେଇଥିବ ତାକୁ ଶନି ଅନାୟାସରେ ତାର ସମାଧାନ କରିଦିଅନ୍ତି। ଏମିତିକି ଅନ୍ଧକାସୁର ଠାରୁ ମା ପାର୍ବତୀଙ୍କୁ ରକ୍ଷା କରିବା, ଶଙ୍କର ଭଗବାନ ତ ଦାନ ଦେଇଦେଲେ, ଶପଥ କରିଦେଲେ, ରକ୍ଷା କରିବା ଅତି ଦୁଃସହ କାମ ଥିଲା। ଆଉ ଅନ୍ଧକାସୁରକୁ ମଧ୍ୟ ତାକୁ ମୃତ୍ୟୁ ଦେବା ତାଇ ନିଜ ଇଚ୍ଛା ମୃତ୍ୟୁ ଥିଲା, ସିଏ ଚାହିଁଲେ ସେ ମରିବ ଅନ୍ଧକାସୁର। ତେଣୁ ଇଏ ହେଉଛି ଶନିଙ୍କର ମହାନ ଭୂମିକା। ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଶନି ଠାକୁରଙ୍କୁ ଆମେ ଦେଖୁଛେ, ଯାହାଙ୍କୁ କୁହାଯାଏ ମନ୍ଦ, ମାନେ ଅର୍ଥ ମନ୍ଦ ଗ୍ରହ ମାନେ ତାଙ୍କର ଚାଲି ଧୀର, ଧୀର ମନ୍ଥର ଗତି। ମନ୍ଦଃ ପାଶିମୁଖ ସମି ସମିଦୟ ସୌରାଷ୍ଟ୍ରପଃ କଶ୍ୟପ, କାଶ୍ୟପ, କଶ୍ୟପ ଗୋତ୍ର। କୁମ୍ଭୋ ନକ୍ରପତି ହିତୌ ବୁଧସିତୌ ସୂର୍ୟେନ୍ଦୁ ଭୌମଃ ପରାଃ। ସ୍ଥାନಂ ପଶ୍ଚିମ ଦିକ୍ ପ୍ରଜାପତି ୟମୋ ଦେବୌ ଧନୁଷ୍ୟାସନଃ। ଷଟ୍ତ୍ରିସ୍ଥଃ ଶୁଭକ୍ରେଚ୍ଛନିରବିସୁତଃ କୁର୍ବନ୍ତୁ ନୋ ମଙ୍ଗଳମ୍। ଶନି ଗ୍ରହଙ୍କୁ ଯେତେବେଳେ ପ୍ରାର୍ଥନା କରାଯାଏ, ମନ୍ଦ ସେ ହେଉଛନ୍ତି ପୁଣି କ'ଣ ନା ପଶ୍ଚିମ ମୁଖା, ମନ୍ଦ ପାଶି ମୁଖ। କିନ୍ତୁ ଶନି ଗ୍ରହଙ୍କୁ ସମସ୍ତେ କୁହନ୍ତି ଯେ ଶନି ଗ୍ରହ ଭାରି କଠୋର, ଭାରି ଦୁଷ୍ଟ, କିନ୍ତୁ ବାସ୍ତବରେ ତାଙ୍କ ଦଣ୍ଡଟି କଠୋର ହେଇଥାଏ। କାରଣ ସେ ଅନ୍ୟାୟ ସହିବି ନାହିଁ, ଅନ୍ୟାୟ ସହିବିନି। ଆମର ଯେମିତି ଜଣେ ଜଣେ ଅଛନ୍ତି, ଆଉ ଠିକ୍ ସେ ଠିକ୍ ଥିବେ କଥା, କିନ୍ତୁ ସିଏ ଲାଗୁଥିବ ଯେ ବାବାରେ ପୁରା ଫାୟାର ହେଇଯାଇଛନ୍ତି, ସେ ସେଇଭଳିଆ। ଜଣେ ଜଣେ ଲୋକ ତ ଭଲ କହୁଥିବେ, ଲାଗୁଥିବ କ'ଣ କଳି ହେଉଛି। ଇଏ ସବୁ ଶନିଙ୍କ ପ୍ରଭାବ। ତେଣୁ ଆମେ ଶନିବାରରେ ଶନି ମହାଗ୍ରହଙ୍କୁ ଦର୍ଶନ କରୁଥିଲେ। ଏପଟେ ଶନିଙ୍କ ଶନି କଳା ଶନି, ଶନି ସର୍ବାଙ୍ଗ ବିସ୍ତର, ମହାପ୍ରଭୁ ଶନି ଯେମିତି କଳା, ଆମ ମହାପ୍ରଭୁ ସେମିତି କଳା। ତେଣୁ ଆମେ ଏତେ ନବଗ୍ରହଙ୍କୁ ପୂଜା କରିବା, ଇଏ ସମସ୍ତଙ୍କୁ ପୂଜା କଲାବେଳକୁ ଆମ ପାଖେ ସମୟ ନାହିଁ, ଜଗନ୍ନାଥଙ୍କ ଦର୍ଶନରେ ସେତିକି ପୁଣ୍ୟ। ତେଣୁ ଆମେ ଏକାଥରକେ ତାଙ୍କ ଦେହରେ ନବଗ୍ରହ। ଏପଟେ ଦେଖୁଛନ୍ତି ଏଇ ଯେଉଁ ଶନି ମନ୍ଦିର, ଏଇ ନରେନ୍ଦ୍ର କୂଳ ମାନେ କୂଳରେ, ନରେନ୍ଦ୍ର ପୁଷ୍କରିଣୀ ନିକଟରେ, ସେଇଠି ଗୋଟେ ରାସ୍ତା ଅଛି ନରେନ୍ଦ୍ର ପୁଷ୍କରିଣୀକି ଯିବା ପାଇଁ। ଆମେ ଦେଖୁଛେ ନରେନ୍ଦ୍ର ପୁଷ୍କରିଣୀ।
ଟିକେ ଜଳ କମିଲା ଭଳିଆ ଲାଗୁଛି। ନାଇଁ, ବର୍ଷା ଦିନରେ କ'ଣ ଜଳ କମିବ? ନାଇଁ, ଠିକ୍ ଅଛି, ଜଳ ଠିକ୍ ଅଛି। ବର୍ଷା ଦିନ କ'ଣ ଏ ବର୍ଷ ତ କାହିଁକି ଏ ପୁରୀରେ କାହିଁକି ଧାରା ଶ୍ରାବଣ ଧାରା ବହିନି, ଖରା ହେଉଛି, କିନ୍ତୁ ଏକାମ୍ର କ୍ଷେତ୍ର ଠାରୁ ଆରମ୍ଭ କରି ଅନ୍ୟ ଜାଗାମାନଙ୍କରେ ପ୍ରବଳ ବର୍ଷା ହେଇଛି। ଆଉ ଏବେ ଯେଉଁ ବର୍ଷା ସବୁ ହେଉଛି, ଏଇଟା ଲଘୁଚାପର ବର୍ଷା। ସତରେ ଆଉ କ'ଣ କରିବା, ଯାହା ମହାପ୍ରଭୁଙ୍କ ଇଚ୍ଛା। ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋପାର, ଈଶ୍ୱର ଇଚ୍ଛା ନିରଙ୍କୁଶ, ତାଙ୍କ ଇଚ୍ଛାରେ ତ ଅଙ୍କୁଶ ନାହିଁ। ତେଣୁ ଆମେ ଜଳ ଦେଖୁଛେ, ରସର ପ୍ରତୀକ, ସରଳର ପ୍ରତୀକ, ତରଳର ପ୍ରତୀକ, ଜଳଙ୍କର ରାଜା ବରୁଣ। ଆପଣ ଯେଉଁ ନରେନ୍ଦ୍ର ଜଳ ଦେଖୁଛନ୍ତି, ଇଏ ନରେନ୍ଦ୍ର ପୁଷ୍କରିଣୀ। ବାସ୍ତବରେ ମନ୍ଦିର ଆମକୁ ମୁକ୍ତି ଦିଏ, ଆନନ୍ଦ ମିଳେ ମନ୍ଦିରରେ, କିନ୍ତୁ ମନ୍ଦିର ଯିବା ପାଇଁ ଯାହା ଆବଶ୍ୟକ ସେଠି ଆମକୁ ତୀର୍ଥମାନେ ବା ଜଳ ସେ କାର୍ଯ୍ୟ ପୂରଣ କରିଥାଏ। କେମିତି ନା ଆମେ ବିନା ସ୍ନାନ ଶୌଚରେ ମନ୍ଦିର ଯାଇପାରିବାନି। ମନ୍ଦିରକୁ ଯିବା ପାଇଁ ହେଲେ ଆମକୁ ସ୍ନାନ ଶୌଚ ଆବଶ୍ୟକ, କିନ୍ତୁ ତୀର୍ଥମାନଙ୍କରେ ଜଳଘାଟ ଯେଉଁ ତୀର୍ଥ, ଯେଉଁଥିରେ ସ୍ନାନ କଲେ ମୁକ୍ତି ବି ମିଳେ, ପୁଣ୍ୟ ବି ମିଳେ, ଆଉ ଆମର ସମସ୍ତ ଆବର୍ଜନାକୁ ସେ ଧୋଇ ଦେଇଥାଏ, ଆମକୁ ଶୌଚ କରିଦେଇଥାଏ, ସଫା କରିଦେଇଥାଏ, ଆମ ଦେହରୁ ମଇଳା ଛଡ଼େଇ ଦେଇଥାଏ। କିରେ ହଂସ କ'ଣ ପଳେଇଲୁ, କୁଆଡ଼େ ଆସିଲୁ ମୁହଁ ଦେଖିକି? ଆସିଲୁ କ'ଣ, ସେ ତା ସାଙ୍ଗସାଥି ଡାକିବାକୁ ଯାଇଥିଲା। କେତେଟା ଗୋଟେ ସାଢ଼େ ଗଲା 3 2 5। କିରେ 5 ଜଣ କ'ଣ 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 ମୁଣ୍ଡ ବୁଡ଼େଇ ଗୋଟେ ଗେଣ୍ଡା ଧରିଦେଲା, ଗେଣ୍ଡା ଧରିଦେଲା ତ ଆଣିଲୁ ତ ପାଣି ଭିତରୁ ପାଟିରେ ଭର୍ତ୍ତି କରିସାରିଲୁଣି। ଆକ୍ଟି ରୁଣ୍ଡୁ ମୁଡୁ ନାଲଗୁ ଐଦୁ, ହଁ ୟାରୁ ଛଅ, ଆରେ ବା, ଆକ୍ଟି ରୁଣ୍ଡୁ ମୁଡୁ ନାଲଗୁ ଐଦୁ ୟାରୁ ଏଡୁ ଏ ଏଦୁ ଏଦୁ 7ଟା। ଇରେ ରେ ରେ ରେ, ଇଏ ଗୋଟେ ଧଳା ହଂସ ଭିତରେ ଇଏ ଗୋଟେ କଳା, ଇଏ କିଏ ସେ ନୂଆଟେ? ହଁ, ଇଏ ଆଙ୍କର ଏ ଗ୍ରୁପଟା, ଇଏ 7 ଜଣଙ୍କର ଇଏ ଗ୍ରୁପ। ଦେଖୁନାହାନ୍ତି ଆଙ୍କ ଭିତରେ ବି କେମିତି ବୁଝାମଣା ଭାବ ଅଛି। ଆମର ଯେମିତି ଯାହାର ଯାହାର ଭଲ ପଡ଼ୁଥିବ, ଯେମିତି ଜଣେ କହିଲେ ସିଏ ତ ତମ ପରିବାର ଆଉ। ତେଣୁ ଆଉ ଯେମିତି ଦେଖି ଏଇ ଏକାଠି କେମିତି ଜାଣିବେ କହିଲେ, ସବୁ ଲଞ୍ଚ କଲାବେଳେ ଯିଏ ଯେତିକି ଜଣ ଏକାଠି ବସି ଖାଉଥିବେ ଦେଖିବେ ଏମାନଙ୍କର ଭଲ ପଡ଼ୁଛି, ସବୁ ଗୋଟେ ଗୋଟେ ଦଳ ହେଇଯାନ୍ତି। ଇଏ 4 5 ଜଣ ଆମେ ଏଠି ଖାଇବା, ସେ ଆଏ ଚାଲ ଆମେ ଖାଇବା, ସେ ତାଙ୍କର ସବୁ ସେଇଠି ଧରା ପଡ଼ିଯାଆନ୍ତି। ତେଣୁ ଇଏ 7 ଜଣ ଏକାଠି ବୁଲୁଛନ୍ତି, ଇଏ ଗୋଟେ ଗ୍ରୁପ୍। ଏ ଆରମ୍ଭରୁ ବହୁତ ଦିନ ହେଲା ଆମେ ଦେଖୁଛେ ସତେ ପେ ସତ୍ତା। ହେଁ, ତେବେ ମହାପ୍ରଭୁ କହିଲେ, ବାପା ତୁ ବହୁତ ହଂସ ଦେଖିଲୁଣି, ଏବେ ରାଜହଂସ, ଇଏ ହଂସମାନଙ୍କୁ ସୃଷ୍ଟି କିଏ କରିଛି? ଏମାନଙ୍କର ସୃଷ୍ଟିକର୍ତ୍ତା ଇଏ ବ୍ରହ୍ମାଙ୍କ ବାହନ ହଂସ, ବିଶ୍ୱକର୍ମାଙ୍କ ବାହନ ମଧ୍ୟ ହଂସ, କିନ୍ତୁ ବ୍ରହ୍ମାଙ୍କୁ ବିଶ୍ୱକର୍ମାଙ୍କୁ ସମସ୍ତଙ୍କୁ ମୁଁ ସୃଷ୍ଟି କରିଛି। ହଂସ ତ କୋଉ କ୍ଷେତର ମୂଳି ଆଉ ନୁହଁ। ଆଉ ଚାରିଖାନି ଜୀବର ସୃଷ୍ଟିକର୍ତ୍ତା ମହାପ୍ରଭୁ, ଚାରିଖାନି ଜୀବର ସୃଷ୍ଟିକର୍ତ୍ତା କିଏ ସେ ନା ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଯେ ଯେତେବେଳେ ସବୁ କଥା ଜଣେଇଲେ ପୃଥିବୀ ଯେ କେମିତି ପ୍ରଜାମାନେ ଅସ୍ଥିକଙ୍କାଳ ସାର ହେଇଯାଇଛନ୍ତି, ଆଉ ସେମାନଙ୍କର କ'ଣ କେମିତି ପୁନରୁଦ୍ଧାର ହେବ, ସେମାନେ ଖାଦ୍ୟ ପାଇବେ, ଏସବୁ କଥା ଯେତେବେଳେ ବୁଝେଇଲେ ପୃଥୁ ସେତେବେଳେ ବୁଝିଗଲେ। ତେଣୁ ଯେତେବେଳେ ବୁଝିଲେ ସେ କହିଲେ ଆଗ ତମେ ବାଛୁରୀଟିଏ ଆଣ। ତାମାନେ ସେ ଚିନ୍ତା କଲେ ଗୋଧନ ହେଉଛନ୍ତି ତ ଧରିତ୍ରୀ, ଗୋଧନ ଏଇ ଯେଉଁ ପଲମ ଯାଉଛି ଆପଣ ଦେଖନ୍ତୁ, ଏଇ ସବୁଥିରେ ମାଲପୁଆ ରହିବ, ତାଡ଼ ଏଥିରେ ବିଭିନ୍ନ ପ୍ରକାର ରହିବ, ଭିତରକୁ ଏଥିରେ ତାଡ଼ ବି ଜଳିବ, ଲକ୍ଷେ ବଳିତା ଆଉ ବଡ଼ ସବୁ 10 ଲକ୍ଷ ବଳିତା ସବୁ ଯେଉଁମାନେ ଜାଳନ୍ତି ତାକୁ ତାଡ଼ କୁହାଯାଏ। ଶ୍ରୀମନ୍ଦିର ଭିତରେ ଗୋଟେ ତାଡ଼ ଜାଳିବା ପ୍ରଥା ରହିଛି। ଏଠି ଯଜ୍ଞ ହୁଏନି, ହୋମ ହୁଏନି, ଏଠି ତାଡ଼ ଜଳେ। ତେଣୁ ଗୋଧନ ଯେତେବେଳେ ଧରିତ୍ରୀ, ସେ ହେଉଛନ୍ତି ମା ପୃଥିବୀ। ପୃଥିବୀକି ଆମେ ମା ବୋଲି କହିଥାଉ, ଧରଣୀକି ମା ବୋଲି କହିଥାଉ। ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟୁଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୋଳେ। ସିନ୍ଧୁ ଯାହା ଚରଣରେ ଲୋଟୁଛି, ତେଣୁ କେବଳ ଆବଶ୍ୟକ ଗୋଟିଏ ବାଛୁରୀ ଆଉ ଜଣେ ଦୁହାଁଳି, ଯିଏ ଗାଈକି ଦୁହିଁବ ବା ଦୋଗ୍ଧା। ପୃଥୁ ବହୁ ଚିନ୍ତା କରିବା ପରେ ସ୍ୱୟମ୍ଭୁବ ମନୁକୁ ବାଛୁରୀ କରେଇଲେ। ତାହା ବଢ଼ିଆ କଥା ଇଏ, ବୁଝିପାରୁଛନ୍ତି କି? ସ୍ୱୟମ୍ଭୁବ ମନୁକୁ ବାଛୁରୀ କରେଇଲେ ଏବଂ ନିଜେ ହେଲେ ଦୁହିଁଲା ବାଲା, ଦୋଗ୍ଧା ନିଜେ। ବାଛୁରୀକୁ ଦେଖିବା ମାତ୍ରେ ଗୋଧନ ରୂପିଣୀ ମା ଧରିତ୍ରୀର ପନା ଫୁଲି ଉଠିଲା। ଆମର ଗୋଟେ କଥା ଆସେ, ସନ୍ତାନ ପାଇଁ, ସନ୍ତାନକୁ ଦେଖିଲେ ଟିକେ ତାର କ୍ରନ୍ଦନ ଶୁଣିଲେ ବା ତାର ଟିକେ ଭୋକ ଜାଣିଲେ ମାତୃସ୍ତନରୁ ଦୁଗ୍ଧ ନିର୍ଗତ ହେଇଯାଏ, ଆପେ ଆପେ ନିର୍ଗତ ହେଇଯାଏ। ତେଣୁ ସେ ଯେତେବେଳେ ବାଛୁରୀ ଆସିଲା, ଧେନୁ ଧରିତ୍ରୀ ରୂପୀ ଧେନୁର ପହ୍ନା ଆପେ ଆପେ ଫୁଲି ଆସିଲା। ତେଣୁ ସେଇଥିପାଇଁ କୁହାଯାଏ, ଯେପର୍ଯ୍ୟନ୍ତ ବାଛୁରୀ ଚିରରେ ମୁହଁ ମାରିନି, ପହ୍ନାରେ ମୁହଁ ମାରିନି, ସେ ପର୍ଯ୍ୟନ୍ତ ସେ ଦୁଗ୍ଧ ଦେବନି। ତେଣୁ ଆଗ ଗାଈ ଦୁହିଁଲା ବେଳେ ଆଗ ବାଛୁରୀକୁ ନେଇକି ତାକୁ ଟିକେ ଆଗ ପିଆଇ ଦିଅନ୍ତି। ଆଜିକାଲି ଅବଶ୍ୟ କହିବା ବାହୁଲ୍ୟ, ମେସିନରେ ଏମିତି ଦୁହିଁଲେଣି, ବାଛୁରୀ ମୁହଁ ମାରି ତାକୁ ଭିଡ଼ି ଆଣୁଛନ୍ତି, ବାଛୁରୀଟି ଅଧା ପେଟ ରହିଯାଉଛି। ଆଗ ବାଛୁରୀର ପେଟ ଭଲ ଭାବରେ ଭରପୁର ଦେବେ, ତା ପେଟ ପୁରି ସାରିଲା ପରେ ଆଉ ଯାହା ଆଣିବେ, ନହେଲେ ତା ପାଖରୁ ଦୁଗ୍ଧ କେଉଁଠୁ ଆସିବ? ସବୁତକ ମେସିନ୍ ଲଗେଇ ଦୁହିଁ ଦେବ। ତେଣୁ ଆଗ ତା ଛୁଆର ଅଧିକାର ତାକୁ ଦବ। ତେବେ ଯାହା ହଉ, ଯେତେବେଳେ ଦୁହିଁବା ପାଇଁ ଆରମ୍ଭ ହେଇଗଲା, ଦୁହିଁବା ମାତ୍ରେ ଝରଝର ହେଇକି ରସଦାନ ଲାଗିକି ମା ଧରିତ୍ରୀ ପ୍ରସ୍ତୁତ ହେଇଗଲା। ଆଗରୁ କହିଛନ୍ତି ପାତ୍ର ରଖିଥିବ। ବାଛୁରୀ ଚିରରେ ଥରେ ଦୁଇଥର ମୁହଁ ଲଗାଇବା ମାତ୍ରେ ପୃଥୁ ନିଜେ କ'ଣ କଲେ, ଦୋଗ୍ଧାଗାର ଭୂମିକାକୁ ଗ୍ରହଣ କଲେ। ନିଜେ ପୃଥୁ ଦୁହିଁଲେ, ଦୋହନ କଲେ। ସାଙ୍ଗେ ସାଙ୍ଗେ ଚିର ଦେଇ ନିର୍ଗତ ହେଲା ସମସ୍ତ ପ୍ରକାର ଔଷଧି ଆଉ ବୀଜ। ଏପଟେ ଦେଖୁଛନ୍ତି ପ୍ରତିହାରୀ, ପ୍ରତିହାରୀ ଭଲ ଅଛ ଟି? ପ୍ରତିହାରୀ ମସ୍ତ ଅଛନ୍ତି, ବେତ ଧରିକି ଠିଆ ହେଇଛନ୍ତି। ଏ ଦେଖୁଛନ୍ତି। ଆଦ୍ୟ ଟିକେ ଟିକେ ମୁଣ୍ଡକୁ ବାଡ଼ାଅ। ଏ ଯା ସତରେ ସେ ଜଣେ ଲୋକ ତାଙ୍କର ଆରମ୍ଭରୁ ସେ ରହୁଛନ୍ତି କେତେ ସମୟ, ପୁଣି ଏଇ ଦେଖନ୍ତୁ ଧରିଲେ ବେତ। ଆମର ପାପ ତାପ ଖଣ୍ଡନ କରିଦେଉଛନ୍ତି, କିନ୍ତୁ ଆମେ କ'ଣ କରୁଛେ, ସେଇ ବାଟେ ତାଙ୍କୁ ଦେଖିଦେଇ ସିଧା ଓଲଟା ପୁଣି କହୁଛେ ଆମକୁ କାହିଁ ବାଡ଼େଇଲ। ତାଙ୍କ ବାଡ଼େଇବା ଭୁଲ ନୁହଁ, ସେ ବାଡ଼େଇବା ପାଇଁ ହିଁ ଠିଆ ହେଇଛନ୍ତି ସେଠି। ମହାପ୍ରଭୁଙ୍କ ନିର୍ଦ୍ଦେଶ ଯେ ଯିବ ଏ ବାଟେ ବାଡ଼େଇବ ତାଙ୍କୁ। ଇଏ ମନ୍ଦିରର ସେଥିପାଇଁ ପୁରା କୁହାଯାଇଛି ଏମିତି ମନ୍ଦିର ବିଲକ୍ଷଣ, ଏଠି ମାଡ଼ ଖାଇଲେ ପଇସା ଦେବାକୁ ପଡ଼େ। ଆପଣଙ୍କର କିଏ ଗୋଟେ 10 ଲକ୍ଷ ନେଇଛି, 5 ଲକ୍ଷ ନେଇଛି, ଯାହା ନେଇଛି, ଆପଣ ତାକୁ ବାଡ଼େଇଲେ, ତା ବାଡ଼େଇଲା ପରେ ସେ କେସ୍ ଓଲଟା ହେଇଯିବ, ପଇସା ଗଲା। ଆଜ୍ଞା ପଇସା ନେଇଛି ଦେଇପାରୁନି, ମୋ ପାଖେ ପଇସା ନାହିଁ, ମୁଁ କ'ଣ କରିବି? ଆଉ ମୋତେ ତ ବାଡ଼େଇକିରି ମୋତେ ଅବସ୍ଥା କଲାଣି, ମେଡ଼ିକାଲରେ ପଡ଼ିଛି, ଆଉ ମୋ ଛୁଆ ପିଲା ଖାଇବେ କ'ଣ? ତାକୁ ଓଲଟା ଦେବ। ତେଣୁ ବାଡ଼େଇଲେ କଥା ସରିଲା, ଆଉ ସେ ପଇସା ଦେବ? ବାଡ଼େଇକି କ'ଣ ପଇସା ଆଦାୟ କରିବେ ନା? କିନ୍ତୁ ତାମାନେ ଏମିତି ସମସ୍ତେ ନେବେ ଦେବେନି ନା, ତାହା ମଧ୍ୟ ନୁହେଁ। ଧର ସମସ୍ତେ ନେଇଯିବେ, କେହି କାହାକୁ ଦେବେନି। ଦେବେନି କ'ଣ, ତାର ବାଟ ଅଛି। 2 ଟଙ୍କାର ଦୀପ ବେଶୀ ନାହିଁ ମ, ଟଙ୍କା 10ଟାର ଦୀପ ଯଦି ମହାପ୍ରଭୁଙ୍କ ପାଖରେ ବସଉଛନ୍ତି, 20 ଟଙ୍କାର ଦୀପ, ସେ କୁଆଡ଼େ ବାଟ ପାଇବନି, ପଇସା ଆଣି ଘରେ ଦେଇଯିବ ମୁଣ୍ଡିଆଟିଏ ମାରିକି ସ୍ୱଚ୍ଛ ମନରେ, ଅଛି କାଇଦା। ତେବେ ଯାହା ହଉ, ବିଲକ୍ଷଣ ହେଉଛି ଜଗନ୍ନାଥ ମନ୍ଦିରରେ ଯେଠି ମାଡ଼ ଖାଇକି ପଇସା ଦେବାକୁ ପଡ଼େ। ଆପଣଙ୍କ ଇଚ୍ଛା, ପଇସା ଦିଅନ୍ତୁ ବା ନ ଦିଅନ୍ତୁ, ଗଲେ ମାଡ଼ ଖାଇକି ଯିବାକୁ ପଡ଼େ। ଆଉ ଯେଉଁମାନେ ହାତ ଦାନରେ, ଆଚ୍ଛା, ତେବେ କ'ଣ ହୁଏ ନା, ଧରିତ୍ରୀ ଯେତେବେଳେ ବିଭିନ୍ନ ପ୍ରକାର ସବୁ ଔଷଧି ଏବଂ ବୀଜ ମଧ୍ୟ ପ୍ରଦାନ କଲେ, ଆଉ ତା ଥିଲା ପ୍ରଜାଙ୍କର ଆବଶ୍ୟକତା, ଆଉ ପ୍ରଜାମାନେ ଉତ୍ଫୁଲ୍ଲ ହୋଇ ଉଠିଲେ, ଖୁସି ହେଇଗଲେ। ତେଣୁ ଆଜିର ଦିନରେ ଏ କଥାକୁ ଯେଉଁମାନେ ଶ୍ରବଣ କରିବେ, ଆଜିଶନିଙ୍କର ପ୍ରଭାବ ମଧ୍ୟ ରହିବନି, ବରଂ ଆଶୀର୍ବାଦ କରିବେ, ଶନି କୋପ କରିବେନି। ଆଜିଶନିବାର, ତେଣୁ ଆନନ୍ଦ ଉଲ୍ଲାସରେ ଚତୁର୍ଦିଗ ମୁଖରିତ ହୋଇ ଉଠିଲା। ପୃଥୁ ଉପସ୍ଥିତ ସମସ୍ତଙ୍କୁ କହିଲେ ଯେ ମୁଁ ମୋ ଦାୟିତ୍ୱ ସମ୍ପନ୍ନ କଲି, ତମେମାନେ ଉପଯୁକ୍ତ ବତ୍ସା ଓ ଦୁଗ୍ଧା ପାଇଲେ ଯିଏ ଯାହା ଚାହିଁବ ଜନନୀ ଧରିତ୍ରୀ ଠାରୁ ପାଇପାରିବ। ସେ ସମସ୍ତଙ୍କୁ ସବୁକିଛି ଦାନ କରିବା ଲାଗି ଆଗ୍ରହୀ। କଥାଟି ଦେଖୁଛନ୍ତି, କିନ୍ତୁ ଆହୁରି କେତେ ଗୁଡ଼ିଏ କଥାରେ ନୂଆ ମୋଡ଼ ନିଏ, କାରଣ ପୁରାଣାନି ପୃଥକ ପୃଥକ, 18 ପୁରାଣ, ଅବଶ୍ୟ ଭାଗବତୀୟ କଥା, ଇଏ ସାରାଂଶ ନିର୍ଯାସର କଥା। ଯେତେବେଳେ ଅରାଜକତା ପଡ଼ିଥିଲା, ବେଣ ରାଜା ଉପରେ ଶନିଙ୍କର ପ୍ରଭାବ ଥିଲା, ଶନିଙ୍କର ଶୁଭ ଦୃଷ୍ଟି ନଥିଲା, ତେଣୁ ସବୁ ଓଲଟପାଲଟ ସେ କରୁଥିଲେ। ଇଏ ଗୋଟିଏ କଥା। ତେଣୁ ସେ ଆହୁରି ଗୋଟିଏ କଥା ଆସେ, ପୃଥିବୀ ଉପରେ ଶନିଙ୍କର କୁଦୃଷ୍ଟି ଥିଲା, ଯାହାଫଳରେ କି ଶନିକୁ ରାଜା ଗୋଡ଼େଇଲେ ଅସ୍ତ୍ର ଧରିକି, କିନ୍ତୁ ପୃଥୁଙ୍କ ଉପରେ ଶନିଙ୍କର କୌଣସି ଦୃଷ୍ଟି କୁଦୃଷ୍ଟି ନାହିଁ, ଶୁଭ ଦୃଷ୍ଟି ଥିଲା। ଅର୍ଥ ମହାପ୍ରଭୁ ନିଜେ, ତାଙ୍କ ଉପରେ ଶନିଙ୍କର କ'ଣ ପୃଥୁ ଅବତାର ନା, ମହାପ୍ରଭୁ ନିଜେ ଅବତାର ନେଲେ ଏଇ ପୃଥିବୀକୁ ରକ୍ଷା କରିବା ପାଇଁ, ତେଣୁ ତାଙ୍କର ଶନି କ'ଣ କରିବ? ତେଣୁ ଏଠି ଶନିଙ୍କର ଯେଉଁ ଭୂମି ଶୁଷ୍କ ହେଇଯିବା, ଅରାଜକତା ଦେଖାଦେବା, ଲୋକମାନେ ଖାଇବାକୁ ନ ପାଇବା, ଲୋକମାନେ କଲବଲ ହେବା, ଏସବୁର ମୂଳରେ କୁହାଯାଏ ଶନିଙ୍କର ଭୂମିକା ଥିଲା। ଆଉ ବେଣ ଶନିଦ୍ରୋହୀ, ବେଣ ଥିଲେ ଶନିଦ୍ରୋହୀ। ତେଣୁ ଶନି ହେଉଛନ୍ତି ନିୟାମକ ନିର୍ଣ୍ଣାୟକ, ଯିଏକି ନିୟମ ଆଉ ନିର୍ଣ୍ଣୟକୁ ସେ ଭଲ ପାଳନ କରନ୍ତି, କିନ୍ତୁ ତାର ଓଲଟା ଥିଲା ବେଣ, ତେଣୁ କୁଦୃଷ୍ଟି ଥିଲା ରାଜା ବେଣ। ତେବେ ଏଠି ଯେତେବେଳେ ସମସ୍ତଙ୍କୁ କିଛି ଦାନ କରିବା ଲାଗି ପୃଥିବୀ ଆଗ୍ରହୀ ବୋଲି କହିଲେ, ସେଠି ବହୁ ମୁନି ଋଷି ଉପସ୍ଥିତ ଥିଲେ। ବହୁ ମୁନି ଋଷି ସେମାନେ ଦେଖିଲେ ଆଠୁ ଭଳି ଅପୂର୍ବ ସୁଯୋଗ ଆଉ ମିଳିବନି, ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ମା ଧରିତ୍ରୀଙ୍କ ଠାରୁ ଜ୍ଞାନ ଆହରଣ କରିବାକୁ ଚାହିଁଲେ। ସାଙ୍ଗେ ସାଙ୍ଗେ ସେମାନେ ବୃହସ୍ପତିଙ୍କୁ କହିଲେ ବାଛୁରୀ ଭୂମିକା ଗ୍ରହଣ କରିବା ଲାଗି। ବୃହସ୍ପତିଙ୍କୁ କହିଲେ ଯେ ତମେ ବାଛୁରୀ ଭୂମିକା ଗ୍ରହଣ କର। ତେଣୁ ବୃହସ୍ପତି ଋଷିମାନଙ୍କର ଅନୁରୋଧ ରକ୍ଷା କରି ବାଛୁରୀ ପାଲଟିଗଲେ। ବୃହସ୍ପତି ସାଙ୍ଗେ ସାଙ୍ଗେ ବାଛୁରୀ ପାଲଟିଗଲେ। ଆଉ ଋଷିମାନେ ଜଣକ ପରେ ଜଣେ ଦୁଗ୍ଧ ଦୋହନ କଲେ। ସେମାନଙ୍କୁ ପାତ୍ର, ବାଣୀ, ଶ୍ରବଣ ଓ ମନ ଦ୍ୱାରା ନିର୍ମିତ ହୋଇଥିଲା ସେମାନଙ୍କର ଯେତେ ପାତ୍ର ସବୁ ଥିଲା। ତାପରେ ଉପସ୍ଥିତ ଯେଉଁ ଦେବତାମାନେ ଥିଲେ ସେମାନେ ଭାବିଲେ ଆମେ କାହିଁକି ଏ ସୁଯୋଗ ଛାଡ଼ିବା। ଦେବତାମାନେ, କାରଣ ସବୁ ଆନନ୍ଦର ପେଣ୍ଠସ୍ଥଳୀ ହେଉଛି ଏଇ ମର୍ତ୍ତ୍ୟପୁର। ମର୍ତ୍ତ୍ୟପୁର ଏଇଠି ହିଁ ସବୁକିଛି ଉପଲବ୍ଧି କରିବାକୁ ପଡ଼େ। ସେମାନେ କ'ଣ କଲେ, ଦେବତାମାନେ କହିଲେ ଏଠି ବାଛୁରୀ କିଏ ହେବ? ଇନ୍ଦ୍ରଙ୍କୁ ବାଛୁରୀ କଲେ। ଇନ୍ଦ୍ର କହିଲେ ମୁଁ ବାଛୁରୀ ହେବି। ସୁବର୍ଣ୍ଣ ପାତ୍ରରେ ସୋମରସ, ମାନସିକ ଶକ୍ତି ବା ଯାହା ବୀର୍ଯ୍ୟ, ଓଜ, ବଳ ସଂଗ୍ରହ କଲେ। ଦୈତ୍ୟ ଓ ଦାନବମାନେ କାହାକୁ ବାଛୁରୀ କରିବେ ପ୍ରଥମେ ସ୍ଥିର କରିପାରିଲେ ନାହିଁ। ମାଉସୀ ମାଙ୍କ ପାଖକୁ ଆମେ ଆସିଲେ। ମାଉସୀ, ଯେଉଁ ମାଉସୀ ମା, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତିଭୂତେ ସନାତନୀ, ଗୁଣାଶ୍ରये ଗୁଣମୟେ ନାରାୟଣୀ ନମସ୍ତୁତେ। ଇଏ ଗୁଣର ଆଶ୍ରୟ ଆଉ ଗୁଣମୟୀ ମହାମାୟା, ନିତ୍ୟ ଜୀव ନିରବୟବ ପରମବ୍ରହ୍ମ ପରମାତ୍ମା ଶ୍ରୀମନ୍ ନାରାୟଣଙ୍କର ଶକ୍ତି। ତେଣୁ ନାରାୟଣଙ୍କର ଅଭିଳଷିତ ସମସ୍ତ କାର୍ଯ୍ୟ ଶକ୍ତି ହିଁ ସେଇ ପୂରଣ କରିଥାନ୍ତି।
ତେଣୁ ତାଙ୍କର ହେଉଛି ମାଆଙ୍କୁ ଆପଣ ଦର୍ଶନ କରୁଛନ୍ତି ଆଳତୀ, ଇଏ ଆଳତୀ ମାଆଙ୍କର। ଏଥିରେ ଗୋଟିଏ କଥା ଆସିଛି ଯେ ତାଙ୍କର ମାଆଙ୍କର ଯେଉଁ ଶକ୍ତି, ଇଏ ପାଞ୍ଚଟି କାର୍ଯ୍ୟ କରିଥାଏ। କ'ଣ କରେ ନା ପାଞ୍ଚଟି କାର୍ଯ୍ୟ: ତିରୋଭାବ, ସୃଷ୍ଟି, ସ୍ଥିତି, ସଂହାର, ଅନୁଗ୍ରହ। ସେଥିମଧ୍ୟରୁ ମୁଖ୍ୟତଃ ସୃଷ୍ଟି, ସ୍ଥିତି, ସଂହାର ଏ ତିନୋଟି କାର୍ଯ୍ୟ ପ୍ରସିଦ୍ଧ। ତେଣୁକରି ବଢ଼ିଆ ସୁନ୍ଦର ବର୍ଣ୍ଣନା କରାଯାଇଛି। ଶକ୍ତିର୍ନାରାୟଣସ୍ୟାହಂ ନିତ୍ୟା ଦେବୀ ସଦୋତ୍ଥିତା ତସ୍ୟାମେ ପଞ୍ଚକର୍ମାଣି ନିତ୍ୟାନି ତ୍ରିଦଶେଶ୍ୱର। ତିରୋଭାବସ୍ତଥା ସୃଷ୍ଟିଃ ସ୍ଥିତିସ୍ତ୍ୱं ହୃତିରେବ ଚ ଅନୁଗ୍ରହ ଇତି ପ୍ରୋକ୍ତಂ ମଦୀୟ କର୍ମ ପଞ୍ଚକମ୍। ମଦୀୟ କର୍ମ ପଞ୍ଚକମ୍। କାରଣ ଆମେ ଦେଖୁଛେ ମାଉସୀ ମାଙ୍କୁ, ଅର୍ଦ୍ଧାଶନି ମାଙ୍କୁ, ଅର୍ଦ୍ଧଶୋଷଣୀ ମାଙ୍କୁ। କାରଣ ସର୍ବଧର୍ମର ଯେଉଁ ଶକ୍ତି ହେଉଛନ୍ତି ମୂଳାଧାର, ମହାପ୍ରଭୁ ନିଜେ ସବୁର ମୂଳାଧାର। ଶ୍ରୀ ଜଗନ୍ନାଥ ଅସମ୍ପୂର୍ଣ୍ଣ ହୋଇ ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ। ସିଏ ହେଉଛନ୍ତି ସମଗ୍ର ମୂର୍ତ୍ତି ତତ୍ତ୍ୱର ପ୍ରତୀକ ନିଜେ ମହାପ୍ରଭୁ। ଗୋଟେ ପଟେ ମାଙ୍କୁ, ମାଉସୀ ମାଙ୍କୁ ଦେଖୁଛେ ଆଚମନ, ଆଉ ଗୋଟିଏ ପଟେ ଆମେ ଦେଖୁଛେ କାହାକୁ ନା ଜଗନ୍ନାଥ ମହାପ୍ରଭୁଙ୍କୁ। ତେଣୁ ଜଗନ୍ନାଥ ମହାପ୍ରଭୁ ଗୋଟେ ପଟେ ଦେଖୁଛେ ଏବଂ ଆମେ ମାଉସୀ ମାଙ୍କୁ ଗୋଟିଏ ପଟେ ଦେଖୁଛେ। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ପଞ୍ଚବତୀ ଯେଉଁ ଆଳତୀ, ମା ଓ ପଞ୍ଚବତୀ ଆଳତୀ। ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନାଂ ୟୋଜିତଂ ମୟା। ବର୍ତ୍ତମାନ ବହ୍ନି ସଂଯୋଗ କରୁଛନ୍ତି ଆପଣ ଦେଖନ୍ତୁ, ଅଗ୍ନି ସଂଯୋଗ। ଯେତେବେଳେ ଅଗ୍ନି ସଂଯୋଗ କରୁଛନ୍ତି, ଯେତେବେଳେ ଏଠି କ'ଣ କହିଲେ ନା ସାଜ୍ୟଂ ଚ ବର୍ତ୍ତି ସଂୟୁକ୍ତମ ବହ୍ନିନା ୟୋଜିତଂ ମୟା। ତାପରେ ଏଇ ବର୍ତ୍ତମାନ ଦେଖନ୍ତୁ, ଏ ରହିଲେ ଏପଟେ ପ୍ରସ୍ତୁତି ପୁଷ୍ପ ଜପ ମୁଦ୍ରା, ଏସବୁ ମୁଦ୍ରା। ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନାଂ ୟୋଜିତଂ ମୟା ଦୀପଂ ଗୃହାଣ ଦେବେଶୀ ତ୍ରୈଲୋକ୍ୟତିମିରାପହମ୍। ଓಂ ଶ୍ରୀ ଭଗବତୀ ନମଃ। ପଞ୍ଚଶିଖ ଦୀପಂ ସମର୍ପୟାମି। ତେଣୁ ମାଙ୍କୁ ଏଠି ଆଳତି କରାଯାଉଛି। ତେଣୁ ଯେତେବେଳେ ମାଙ୍କୁ ଆଳତି କରୁଛନ୍ତି, ଆରାର୍ତିକଂ ମୟା ଦତ୍ତಂ ସପ୍ତବର୍ତ୍ତିଭିରନ୍ୱିତಂ ଗୃହ୍ୟତାଂ ଜଗତା ମାତର୍ ଭକ୍ତିଂ ମେପ୍ୟଚଲାଂ କୁରୁ। ଓಂ ଶ୍ରୀ ଭଗବତ୍ୟై ନମଃ। କର୍ପୂରାରାର୍ତିକ୍ୟಂ ସମର୍ପୟାମି। ବିଦେହି ଦେବ ଦେବୀ କଲ୍ୟାଣಂ ବିଦେହି ବିପୁଲାಂ ଶ୍ରିୟಂ ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି। ମା ଯେହେତୁ ଅର୍ଦ୍ଧାସନୀ, ଅର୍ଦ୍ଧ ନିଜେ ନତଜାନୁ ହୋଇ ବସିଛନ୍ତି, ପ୍ରଳୟ କାଳରେ ଜଳକୁ ଶୋଷିଛନ୍ତି, ତେଣୁ ଏଠି ଅଗ୍ନିରେ ମୁଖ ଧୌତର ଦର୍ଶନ। ତେଣୁ ମାଙ୍କୁ ନମସ୍କାର କରିବାର, ୟା ପରେ ରଖିକି ମାଙ୍କୁ ନମସ୍କାର ଆଳତି ପୁରା ମୁଖମଣ୍ଡଳ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମା ଏପଟେ ଆସିଲେ କାହା ପାଖକୁ ନା ଦ୍ୱାର ଦେଶକୁ। ଦ୍ୱାର ଦେଶରେ ଏଠି ଜଗନ୍ନାଥ, ଦ୍ୱାର ଦେଶରେ ଆଳତି। ପ୍ରାତଃ ସ୍ମରାମି ଶରଦିନ୍ଦୁ କରୋଜ୍ୱଲାଭାಂ ସଦ୍ରତ୍ନବନ୍ମକରକୁଣ୍ଡଲହାରଭୂଷାಂ। ପ୍ରାତଃ ସ୍ମରାମି।
ତେଣୁ ଏଠି ଗୋଟିଏ କଥା, ଏଠି ମାଆଙ୍କୁ ଯେତେବେଳେ ଆମେ ପ୍ରଣାମ କରିବା, ଏତିକି କହିବା, ମନ୍ତ୍ର ନ ଜାଣଇ ଯନ୍ତ୍ର ନ ଜାଣଇ ନ ଜାଣଇ ମାତା ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ ସ୍ତୋତ୍ର ଗାଇବା ପଦ୍ଧତି। ମୁଁ କିଛି ଜାଣିନି, କେବଳ ତତେ ହିଁ ମୁଁ ପୂଜା କରିବା, ତତେ ହିଁ ସେବା, ତୋରି ସେବା କରିବା ମୁଁ ଜାଣିଛି। ତେଣୁ ଆମେ ପୃଥୁ ଆଉ ପୃଥ୍ୱୀଙ୍କ କଥା ଆଲୋଚନା କରୁଥିଲେ। ଯେତେବେଳେ ନିଜେ ପୃଥୁ ଦୋଗ୍ଧା ହେଲେ, ଦେବତାମାନେ ମଧ୍ୟ ଆସିକି ଇନ୍ଦ୍ର ନିଜେ ବାଛୁରୀ ହେଲେ। କିନ୍ତୁ ଗୋଟିଏ କଥା ହେଉଛି କ'ଣ ନା, ଦୈତ୍ୟ ଆଉ ରାକ୍ଷସ ଦାନବ ଏମାନଙ୍କର ବିଚାର ହେଇପାରିଲାନି କିଏ ବାଛୁରୀ ହେବ। ଏମାନଙ୍କ ଭିତରେ ସ୍ଥିର କରିପାରିଲେନି ଦୈତ୍ୟ ଦାନବମାନେ କାହାକୁ ବାଛୁରୀ କରିବେ। ତା କାରଣ ଆମମାନଙ୍କ ଭିତରେ ସର୍ବୋତ୍ତମ କିଏ ତାକୁ ବାଛିବାକୁ ପଡ଼ିବ। ତେଣୁ ଏଇଠି ଗୋଟେ ଭଲ ବିଚାର ଆସେ। ଆପଣ ଗୋଟେ କଥା ଦେଖିବେ, ଥରେ ଦୈତ୍ୟମାନେ ଯାଇକି ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ, ଆମେ ବଡ଼, ଆମକୁ ହବ୍ୟଭାଗ ଠାରୁ ଆରମ୍ଭ କରି ଆମକୁ ସବୁ ଦିଆଯିବ। କାରଣ ଦିତିଙ୍କ ଠାରୁ ଦୈତ୍ୟ, ଅଦିତିଙ୍କ ଠାରୁ ଦେବତା। ଦୈତ୍ୟମାନଙ୍କର ଆଗ ସୃଷ୍ଟି, ଦନୁଙ୍କ ଠାରୁ ଦାନବ। ଏ କଶ୍ୟପଙ୍କ 13 ପତ୍ନୀ ଯେଉଁ ଦିତି, ଅଦିତି, କଦ୍ରୁ, ବିନତା, ଦନୁ, ମନୁ, ଦନୁ ଠାରୁ ଦାନବ, ମନୁ ଠାରୁ ମାନବ, ଇଏ ପ୍ରସଙ୍ଗ ଆସିଛି। ତେଣୁ ଥରେ ଯାଇକି ଯେତେବେଳେ ପହଞ୍ଚିଲେ ଦେବତା ଆଉ ଦୈତ୍ୟମାନେ କହିଲେ ଆମକୁ ଅଗ୍ରଭାଗ ଦିଅ, ଆମକୁ ସବୁ ଏଥିରେ ଅଗ୍ରଭାଗ ନଦେଲେ କିଛି ହେବନି। ନା ହଉ ତାହେଲେ ଠିକ୍ ଅଛି, ଗୋଟେ କାମ କର। କହିଲେ ଆଜି ଗୋଟେ ଭୋଜି ହେବ, ସମସ୍ତେ ଏକାଠି ବସିବ ଖାଇବ। ଆଗ ନା ଆମେ ଆଗ ଖାଇବୁ? ନା ଆଚ୍ଛା ହଉ ଆଗ ଖାଇବୁ। ଦେବତାମାନେ କହିଲେ ଆମେ ବଡ଼, ଆମେ ବଡ଼ ଭାଇ, ଆମେ ଆଗ, ଦୈତ୍ୟମାନେ ଆମେ ଆଗ ଖାଇବୁ। ଆଉ ତାହେଲେ ଖାଅ, ଖାଇବ ଯେ ଆଜି ଭୋଜି ହେବ, ଗୋଟେ ସର୍ତ୍ତ। ଆସି ଭୋଜି ଭାତ ହେଇଗଲା, ବଢ଼ା ହେଇଗଲା, କିନ୍ତୁ ଗୋଟେ ସର୍ତ୍ତ, ତମେ ଅଗ୍ରାଧିକାର ପାଇବ ତ ସମସ୍ତଙ୍କର ଦି ହାତ ବନ୍ଧା ହେବ, ଦି ହାତ ବନ୍ଧା ହେବ, ଖାଇବେ। ବୁଝିହେଲା ତ? ଦି ହାତ ବନ୍ଧା ହେବ ଏବଂ ଖାଇବ, ଯୋଉଠିକି କହୁଣୀ ପାଖରୁ ଭାଙ୍ଗି ହେବନି, ପୁରା ପଟା ଲାଗିକିରି ଇଏ ବନ୍ଧା ହେଇଯିବ ସିଧାରେ, ହାତ ଏମିତି ମୁହଁ ପାଖକୁ ଯାଇପାରିବନି, ବନ୍ଧା ହେବ। ବୁଝିପାରୁଛନ୍ତି ତ? ହାତ ମୁହଁ ପାଖକୁ ଯାଇପାରିବନି, ବନ୍ଧା ହେବ ହାତ। ଖାଇପାରିବେ ଆପଣ? ହାତ ବାନ୍ଧିଦେଲେ ଖାଇପାରିବେ? ହଁ ଖାଇପାରିବେ? ହାତ ବାନ୍ଧିଲେ ଟିକେ କହିଲେ ମୋତେ, ତମେ ହାତ ବାନ୍ଧିଦେବା, ଖାଇପାରିବା? ଦୈତ୍ୟମାନଙ୍କୁ ଭରସା ହେଇଗଲା, ଥୁଆ ହେଇଛି, ବଢ଼ା ହେଇଗଲା, ସବୁ ହାତ ବନ୍ଧା ହେଇଛି। ଏ ଆଣ୍ଠେଇ ପେଟେଇ ମୁହଁ କାନ ହେଇ ସବୁ ଇଆଡ଼ୁ ସିଆଡ଼ୁ, ମୁହଁରେ କହିଲେ ଆମେ ଗାଈ ଭଳିଆ ବାଛୁରୀ ଭଳିଆ ମାନେ ଷଣ୍ଢ ଘୁଷୁରୀ ଭଳିଆ ଖାଇବୁ। ଏ ଘୁଷୁରୀ ପୁରା ଏକଦମ ଦଖଲ କରିଦେଲେ, କହିଲେ ସରିଗଲା। ତାପରେ ବିଚାର କରାହେଲା କ'ଣ ନା ଆଙ୍କୁ ଡାକ ଦେବତାମାନଙ୍କୁ। ଦେବତାମାନେ ବସିଲେ, ସେଇଆ ସେମିତି ବନ୍ଧା ହେଇଯାଇଛି, ପତ୍ର ପଡ଼ିଯାଇଛି, ପରସି ଦେଇଛନ୍ତି, ହାତ ବାନ୍ଧିଦେଲେ। ଏ ବିଚାର କଲେ, କହିଲେ ଆରେ ହେଇ ଇଏ ତ ହଉନି, ବହୁ ଚେଷ୍ଟା କଲେ, ଦେଖିଲେ ହେଲାନି, ହାତ କହୁଣିଠୁ ତ ଭାଙ୍ଗୁନି, ମୁହଁ ପାଖକୁ ଯିବ କ'ଣ? ତା ଭିତରେ ଦେବତାମାନେ ବିଚାର କଲେ, ଆରେ କହୁଣି ପାଖକୁ ସିନା ହାତ ଯାଉନି, ତୁ ଗୋଟେ କାମ କରେ, ମୋ ଆଗକୁ ଆ, ଆମେ ଆଉ ଲାଇନ ବସେ, ତୁ ଏପଟକୁ ଆଗକୁ ଆ, ଜାଗା ବଦଳେଇ ଦେବା, ମୁଁ ତତେ ଖୁଆଇଦେବି, ତୁ ମତେ ଖୁଆଇଦେବୁ, ଖାଇବା ତ। ଆରେ ମୋ ମୁହଁ ପାଖକୁ ସିନା ହାତ ଯାଉନି, ତୋ ମୁହଁ ପାଖକୁ ତ ହାତ ଯାଉଛି ନା, ସିଧା ତ ଯାଉଛି, ମୁଁ ତତେ ଖୁଆଇଦେବି, ତୁ ମତେ ଖୁଆଇଦେବୁ, ଖାଇବା ଶେଷ। ବାସ୍ତବରେ ତାହା ହିଁ ହେଲା, କିଛି ଟିକେ ରହିଲାନି, ସମସ୍ତେ ଖାଇଲେ। ବ୍ରହ୍ମା କହିଲେ ଦେଖିଲ, ଆଉ ତମକୁ କ'ଣ ଏଥିରେ ଅଗ୍ର ଅଧିକାର ଦିଆହବ? ତମେ ତ ନିଜେ ନିଜକୁ ସମ୍ଭାଳି ପାରୁନ, ଦେଶକୁ କ'ଣ ସମ୍ଭାଳିବ, ଲୋକଙ୍କୁ କ'ଣ ସମ୍ଭାଳିବ? ତେଣୁ ସେମାନେ ବିଚାର ତାଙ୍କର ସ୍ଥିର ହେଇପାରେନି, ତାମସିକ ପ୍ରବୃତ୍ତି। ତେବେ ବହୁ ଚେଷ୍ଟା କଲା ପରେ ସେମାନେ ବିଚାର କଲେ, ପ୍ରହ୍ଲାଦ ହେଉଛନ୍ତି ଦାନବ କୂଳରେ ଜନ୍ମ ହୋଇଥିଲେ ପ୍ରହ୍ଲାଦ, କାରଣ ହିରଣ୍ୟକଶ୍ୟପର ପୁଅ। ଆଉ ଆଉ ସେ ଥିଲେ ହରିଭକ୍ତ, ତେଣୁ ଭକ୍ତ ପ୍ରହ୍ଲାଦ ବୋଲି ତାଙ୍କର ଖୁବ୍ ସୁଖ୍ୟାତି। ତେଣୁ ଦାନବମାନେ ତାଙ୍କୁ ହିଁ ବାଛୁରୀ ଭାବରେ ବାଛିଲେ। କିନ୍ତୁ ମା ବସୁମତୀଙ୍କ ଠାରୁ ସେମାନେ ଲୌହ ପାତ୍ରରେ ଦୋହନ କଲେ ସୁରା ଆଉ ଆସବ ସିନା ନେଇଗଲେ। ମା ବସୁମତୀ ସେତେବେଳେ ଆଉ ଦୁଗ୍ଧ ପାନ କରେଇ ଦେଇନାହାନ୍ତି, ତାଙ୍କୁ ଦେଇଛନ୍ତି ସୁରା ଆସବ, ଆଉ ଦୁଇଟି ହେଉଛି ମଦ୍ୟ, ନିଶାର ଉପାଦାନ, ସେଠି ସେ ପ୍ରାପ୍ତି ହେଲେ। ତେଣୁ ଦାନବଙ୍କ ପରେ ବାହାରିଲେ ଗନ୍ଧର୍ବମାନେ। ସେମାନେ କ'ଣ କଲେ? ପଦ୍ମପୁଷ୍ପକୁ ପାତ୍ର ରୂପରେ ବ୍ୟବହାର କଲେ। ବିଶ୍ୱାବସୁଙ୍କୁ ବାଛୁରୀ କରିକି ସେମାନେ ଆଉ ଅପ୍ସରାମାନେ ସଙ୍ଗୀତ ରୂପୀ ଦୁଗ୍ଧକୁ ଦୋହନ କଲେ। ସଙ୍ଗୀତ ରୂପୀ ଦୁଗ୍ଧ, ସଙ୍ଗୀତ ଏସବୁ ପୃଥିବୀରେ ଅଛି। ଆପଣ ଦେଖୁଛନ୍ତି ବିଶାଳ ମନ୍ଦିର। ଆଉ ସେ ସଙ୍ଗୀତ ଯେ କି ସୁଶ୍ରାବ୍ୟ ଏବଂ ମିଷ୍ଟ ଭାଷାରେ ରଚିତ। ଆଉ ପିତୃପୁରୁଷମାନେ ପୋଡ଼ା ଯାଇନଥିବା ମାଟି ପାତ୍ରକୁ ପାତ୍ର ରୂପେ ବ୍ୟବହାର କଲେ। ଆଉ ଆର୍ଯ୍ୟମାନଙ୍କୁ ବାଛୁରୀ କରିକି ମା ଧରଣୀଙ୍କ ଠାରୁ ଦୋହନ କଲେ ଗବ୍ୟାଦି ଖାଦ୍ୟ। ସିଦ୍ଧମାନଙ୍କ ପାଇଁ କପିଳ ମୁନି ହେଲେ ବତ୍ସା, ସେମାନେ ପାଇଲେ ନାନା ପ୍ରକାର ସିଦ୍ଧି। ଆଉ ବିଦ୍ୟାଧରମାନେ ଏପରି ଏକ ଶକ୍ତି ଲାଭ କଲେ ଯେଉଁ ଶକ୍ତି ବଳରେ ସେମାନେ ଆକାଶରେ ଯେଉଁଠିକି ଚାହିଁବେ ସେ ଉଡ଼ି ଉଡ଼ିକି ଯାଇପାରିବେ, ବିଦ୍ୟାଧର। ଆଉ କିମ୍ପୁରୁଷମାନେ, କିନ୍ନରମାନେ, କିମ୍ପୁରୁଷ କୁହାଯାଏ କିନ୍ନର, ସେମାନେ ମାୟାକୁ ବତ୍ସା କରି ଧରା ଦେହରୁ କେବଳ ମାୟା ହିଁ ପାଇଲେ। ତେଣୁ ତାଙ୍କ ନାଁ ହେଲା ମାୟା। ଏଟା ମାୟାଟା କିରେ? କିମ୍ପୁରୁଷ, କିନ୍ନର ଉପାଧି, ତାଙ୍କ ନାଁ ଯେଉଁ ଦିଆହେଲା ମାୟା। ସବୁ ମାୟାରେ ବାୟା, ଯେମିତି ଆମର ଗୋଟେ କୁହାଯାଏ 10ଟା ବାୟାଙ୍କୁ ବୁଝେଇ ହେବ କିନ୍ତୁ ଗୋଟେ ମାୟାକୁ ବୁଝେଇ ହେବନି। ତେବେ ଏଭଳି ଭାବରେ ଯିଏ ଯାହା ଇଚ୍ଛା କଲେ ସିଏ ପାଇଲେ। ଏବଂ ଦୋଗ୍ଧା ବା ଦୁହିଁବା ବାଲାର ଯୋଗ୍ୟତା ଉପରେ ଭଲ ମନ୍ଦ ଜିନିଷ ନିର୍ଭର କରେ, ସିଏ କେଉଁ ମନୋଭାବରେ ତାଙ୍କୁ ଦୋହନ କରୁଛନ୍ତି। କାରଣ ଯିଏ ଯାହା ଚାଷ କରିବ ସେ ତାହା ପାଇବ, ଆଉ କ'ଣ। ତେଣୁ ନିଯୁକ୍ତ କରିଥିବା ଦଳ, ଗୋଷ୍ଠୀ ଏବଂ ବ୍ୟକ୍ତିଙ୍କୁ ଦୋଗ୍ଧା ପଚାରନ୍ତି କ'ଣ ଚାହଁ, ଉତ୍ତର ଅନୁଯାୟୀ ଫଳ ମିଳିଲା, ତମେ କ'ଣ ଚାହଁ। ତେଣୁ ପୃଥିବୀ ଦେହରେ ଏତେ ଉପାଦାନ ଥିଲା ଯେ ମହାରାଜା ପୃଥୁ କଳ୍ପନା କରିନଥିଲେ ଏବଂ ଭାବିଲେ ଧନୁ ଟଙ୍କାରି ଶର ନିକ୍ଷେପ କରିବାକୁ ଭାବିଥିଲି, ମୁଁ ବାହାରିଥିଲି ତାଙ୍କୁ ଧନୁ ତୀର ମାରିକି ମାରିଦେବି। ଯଦି ମା ଧରିତ୍ରୀକୁ ମାରି ଦେଇଥାନ୍ତି ମୁଁ ଏବେ ରହିଥାନ୍ତି କେଉଁଠି? ତେଣୁ ଏତେ ଜିନିଷ ମୋ ପ୍ରଜାମାନେ ପାଇଥାନ୍ତେ କେଉଁଠୁ? ସେ ମା ବସୁମତୀ ବା ବସୁଧା ପ୍ରତି ଖୁସି ହେଇକି କହିଲେ, ତୁମେ ଆଜିଠାରୁ ମୋର କନ୍ୟା ହେଲ। ଏଠି ଗୋଟେ ବଢ଼ିଆ କଥା, ତମେ ମୋର କନ୍ୟା ହେଲ ଗୋମାତାଙ୍କୁ। କାରଣ ଆମମାନଙ୍କର ସିନା ମା ମହାପ୍ରଭୁଙ୍କର କନ୍ୟା, କାରଣ ସିଏ ହେଉଛନ୍ତି ଜଗତ ପିତା। ସେ ଜଗତ ପିତା, ଜଗତ ପିତେର ବସୁଦୟ। ତେଣୁ ପୃଥୁଙ୍କ କନ୍ୟା ହେବାରେ ମା ଧରିତ୍ରୀଙ୍କ ନାଁ ହେଲା ସେଇ ଦିନଠାରୁ ପୃଥ୍ୱୀ ବା ପୃଥିବୀ। ଆମେ ଯେଉଁ ପୃଥିବୀ ବୋଲି କୁହେ, ସେ ପୃଥୁଙ୍କ କନ୍ୟା ହେବାରୁ ପୃଥୁ ଅବତାରରେ ମହାପ୍ରଭୁ ପୃଥୁ ଅବତାର ଗ୍ରହଣ କରିଥିବାରୁ, ନହେଲେ ତା ପୂର୍ବରୁ କହିବେ ଆପଣ ନାଁ କ'ଣ ଥିଲା, ଆମେ ଜାଣିବା ପାଇଁ ଧରିତ୍ରୀ, ଧରିତ୍ରୀ ଧାରୟତ୍ରୀ ସେ ଧାରଣ କରିଥିଲା, ତା ନାଁ ଅନ୍ୟ ନାଁ ଥିଲା ଧରିତ୍ରୀ। କିନ୍ତୁ ଧରିତ୍ରୀ ବା ପୃଥିବୀର ପ୍ରଥମ ନାଁ କ'ଣ? ଯଦି ଆମେ ଦେଖିବା ୟାର ପ୍ରଥମ ନାଁ କ'ଣ ନା, ପ୍ରଥମ ନାଁ ହେଉଛି ମେଦିନୀ। ପ୍ରଥମ ନାଁ ମେଦିନୀ ପରେ ଧରିତ୍ରୀ, ଧରିତ୍ରୀ ପରେ ପୃଥିବୀ। ଯେଉଁ ପୃଥିବୀ ପୃଥୁଙ୍କ ଯୋଗୁଁ ପୃଥିବୀଙ୍କ କନ୍ୟା ହେବାରୁ ୟାର ନାଁ ପୃଥିବୀ। ପାର୍ଥିବ ଶରୀରକୁ ଧାରଣ କରେ। ତେଣୁକରି ବଢ଼ିଆ କଥା କହିଛନ୍ତି, ମା ଜାନକୀଙ୍କର ନାଁ ହେଉଛି ପାର୍ଥିବୀ, କାରଣ ସେ ପୃଥିବୀରୁ ହିଁ ସମ୍ଭୂତା, ପୃଥିବୀ ସମ୍ଭୂତା। ବିଧି ସନମତା ପାର୍ଥି ପୃଥିବୀ ଭବା ପାର୍ଥିବୀ ଏହି, ବିଦେହ ଦେଶରେ ଜନମି ବୈଦେହୀ ବୋଲାଇ। ଭଗବାନ ଶ୍ରୀରାମ କହିଥିଲେ ବୈଦେଶ ବିଳାସରେ ହନୁମାନଙ୍କୁ ଯେ ନାଁ ତାଙ୍କର 6ଟି ନାଁର ପ୍ରସଙ୍ଗ ବୁଝିବ ପୁଣି ସହଜେ ବୟସଡ଼ ନାମ ସେ ଯେ ସିଏ ପ୍ରସଙ୍ଗରେ।
ଏଠି ନାମକରଣ ପ୍ରସଙ୍ଗରେ କୁହାଯାଇଥିଲା, ମୁନି ଋଷିମାନେ ନାମକରଣ କଲେ। ବହୁ ଋଷି ଯେଣୁ ସେଠାରେ ମେଳ ହୋଇ ଯେ ଥିଲେ, ବହୁ ଋଷି ମେଳ ହୋଇଥିଲେ, ଜଣେ ଜଣେକି ନାଁ ଦେଲେ ଜାନକୀଙ୍କର। ଏ ପ୍ରସଙ୍ଗ ବିଧିସନବତା ପୃଥିବୀ ଭବା ପାର୍ଥିବୀ ଏ ପ୍ରସଙ୍ଗରେ। ତେବେ ଯେତେବେଳେ ସମସ୍ତେ ପାଇଲେ, ତାପରେ ପୃଥୁଙ୍କର କାର୍ଯ୍ୟ ଆରମ୍ଭ ହେଲା। ସେ ତାଙ୍କ ଧନୁଶରରେ ପୃଥିବୀର ଯେଉଁ ସ୍ଥାନ ଗୁଡ଼ିକ ଆବଡ଼ା ଖାବଡ଼ା ଥିଲା ସେଗୁଡ଼ିକ ଭାଙ୍ଗି ଭୁଙ୍ଗିକିରି ଯେଉଁଠି ସମତଳ ଦରକାର ସେଠି ସମତଳ କଲେ, ଯେଉଁଠି ପର୍ବତ ଦରକାର ସେଠି ପର୍ବତ ରଖିଲେ, ନଦୀ ପୁଷ୍କରିଣୀ ହ୍ରଦ ସମୁଦ୍ର ଯେଉଁଠି ଯାହା ଆବଶ୍ୟକ ସବୁ ଖଞ୍ଜି ଦିଆଗଲା। ଫଳ ପୁଷ୍ପରେ ଗଛପତ୍ର ଶୋଭିତ ହେଲା, ପକ୍ଷୀମାନଙ୍କର କାକଳିରେ ପ୍ରଜାମାନଙ୍କର ମନ ରଞ୍ଜିତ ହେଲା। ତେଣୁ ଗୋଟିଏ କୁହାଯାଏ ମନୋରଞ୍ଜନ, ମନରଞ୍ଜିତ ହେଲା। ସେ ପର୍ଯ୍ୟନ୍ତ ରାଜା ଶବ୍ଦର ସୃଷ୍ଟି ହେଇନଥିଲା, ରାଜା ଶବ୍ଦ ଆସିନଥିଲା। ସେ ନରେଶ, ନରମାନଙ୍କର ଈଶ, ନରପତି, ଏସବୁ ଶବ୍ଦର ପ୍ରୟୋଗ ଥିଲା, କିନ୍ତୁ ରାଜା ଶବ୍ଦ ନଥିଲା। ଏଇ ଯେଉଁ ସମସ୍ତ ପ୍ରଜାମାନଙ୍କର ମନୋରଞ୍ଜନ ହେବାରୁ, ମନୋରଞ୍ଜିତ ହେବାରୁ, ପୃଥୁ ପ୍ରଜାଙ୍କ ଚିତ୍ତରଞ୍ଜନ କରିଥିବାରୁ ରଞ୍ଜନ ଶବ୍ଦରୁ ସୃଷ୍ଟି ହେଲା ରାଜ ବା ରାଜା ଶବ୍ଦ। ରଞ୍ଜୟତି ଇତି ରାଜା, ଆଉ ପୃଥିବୀ ହେଲେ ପୃଥୁ ହେଲେ ଅଧିରାଜ। ତେଣୁ ସେଇଦିନଠାରୁ ଗୋଟେ ଶବ୍ଦ ଆମକୁ ମିଳନ୍ତି ରାଜା। ଆମେ ଯାହାଙ୍କୁ ରାଜା ବୋଲି କୁହେ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର କଥା, ଇଏ ପୁଣି ଶନିବାରରେ ଶନିଙ୍କି ଗ୍ରହରାଜ ଶନି ବୋଲି କୁହାଯାଏ। ଏଠି ସବୁ ନିଜ ନିଜ ସ୍ତରରେ ଗ୍ରହରାଜ ଶନି, ଯେଉଁଠି ଶନି ସମସ୍ତଙ୍କୁ, ଯେଉଁମାନେ ଈଶ୍ୱର ପ୍ରେମୀ ତାଙ୍କୁ ଶନି କୃପା କରନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଯେଉଁମାନେ ହରି ବିମୁଖ ତାଙ୍କୁ ଶନି ଆହୁରି ଦଣ୍ଡ ଦେଇଥାନ୍ତି। ତେଣୁ ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବା ପତିତପାବନଙ୍କୁ, ବଡ଼ ଦେଉଳକୁ ଏବଂ ମା ତୋରଣ ଲକ୍ଷ୍ମୀକି। ଆସନ୍ତୁ ଏଇ କଥା ପ୍ରବାହକୁ ଏଇଠି ଆଜି ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବଭକ୍ତିର ସୁମଧୁର ଭଜନ। ପରେ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏକ ସ୍ୱରରେ, ଏକ ମନରେ, ଆନନ୍ଦ ମନରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।